ବାଲେଶ୍ୱରର ସୋର ନିର୍ବାଚନ ମଣ୍ଡଳୀ ବିଜେଡ଼ି ଗଡ଼ରେ ଅଛି। 10 ବର୍ଷ କାଳ ବିଜେଡ଼ି ବହୁମତ ପାଇଛି, କିନ୍ତୁ କଂଗ୍ରେସ ଏଥର ନୂଆ ଚେହେରାକୁ ସାମ୍ନାକୁ ଆଣିପାରେ। ଜଣେ ଯୁବ ବୈଜ୍ଞାନିକ, ଜଣେ ଯୁବ ପ୍ରତିଭାଙ୍କୁ କଂଗ୍ରେସ ଆଣିବ ସାମ୍ନାକୁ, ଯେ କ୍ଲିନିକାଲ ଡାଇଗ୍ନୋସିସ୍ରେ ମଧ୍ୟ ପ୍ରତିଷ୍ଠା ପତିଆରା ଅର୍ଜନ କରିଛନ୍ତି। ଚେନ୍ନାଇ, ବାଙ୍ଗାଲୋରରେ ମଧ୍ୟ ବାୟୋଟେକ୍ନୋଲୋଜିରେ ମଧ୍ୟ ପିଜି ଏବଂ ୟୁଜି ମଧ୍ୟ କୋର୍ସ କରିଛନ୍ତି। ଆପଣଙ୍କୁ ସ୍ୱାଗତ। କଂଗ୍ରେସ ଗୋଟେ ବଡ଼ ପତିଆରା ଶୋ କରୁଛି। ଏ ଗୋଟେ ଆପଣ ଏଠି ଏକାଠି ହେଇଛନ୍ତି ଯେ କ'ଣ ଆପଣ ଏମିତି ପ୍ରସଙ୍ଗ କହୁଛନ୍ତି, ଲୋକ ଆପଣଙ୍କୁ ଏଠି ଗ୍ରହଣ କରିବେ?
ନମସ୍କାର। ଆପଣମାନେ ଦେଖୁଥିବେ, ଏଇ ଯେଉଁ ଆମର ବିଜେପି ଆଉ ବିଜେଡ଼ିର କୃଷକ ମାରଣା ନୀତି, ଆମର ଯେଉଁ MSP ଅଛି ଏତେ ଲୋ ଅଛି, ଯାହାକି କୃଷକମାନେ ଆଉ କୃଷିରୁ ମୁହଁ ଫେରାଇଲେଣି। ଆମର ଓଡ଼ିଶା ଭଳି ରାଜ୍ୟରେ ଲ ଆଣ୍ଡ ଅର୍ଡ଼ରର ଫେଲ୍ ହେଇଛି। ଆମର molestation, women molestation, rape and crime ବଢ଼ି ଚାଲିଛି। ଯଦି ଓଡ଼ିଶାରେ ଆମର କଣ୍ଟ୍ରିରେ ଫୋର୍ଥ ର୍ୟାଙ୍କରେ ଆମର ଓମେନ୍ ମୋଲେଷ୍ଟେସନ୍ ଆଣ୍ଡ ରେପ୍ରେ ବଢ଼ି ଚାଲିଛି। ଆପଣମାନେ ଦେଖିବେ, ଏଠି ଲ ଆଣ୍ଡ ଅର୍ଡ଼ରର ଫେଲୁଅର୍ ହେଇଛି। ଆମର ଶିକ୍ଷିତ ଯୁବକ ଯୁବତୀମାନେ ଆମର ଦାଦନ ପାଇଁ ବାହାରକୁ ଯିବାକୁ ପଡ଼ୁଛି। ଏଠି ଅନଏମ୍ପ୍ଲୟମେଣ୍ଟ ବଢ଼ି ଚାଲିଛି।
ଆଚ୍ଛା, କଥା ହେଉଛି ଆପଣ କ୍ଲିନିକାଲ ଡାଇଗ୍ନୋସିସ୍ ଇଣ୍ଡଷ୍ଟ୍ରିରେ କାମ କରୁଥିଲେ, ବାୟୋଟେକ୍ନୋଲୋଜିରେ ଆପଣ ୟୁଜି ପିଜି କରିଛନ୍ତି ଏବଂ ବାହାରେ ପାଠ ପଢ଼ୁଥିଲେ, କାହିଁକି ବର୍ତ୍ତମାନ ପଲିଟିକାଲ ଫିଲ୍ଡକୁ ଏଣ୍ଟ୍ରି କରିବା ପାଇଁ ମନ କଲେ?
କାରଣ ମୁଁ ତ ଚାକିରି କରୁଥିଲି, ଭଲ ଫିଲ୍ଡରେ ଥିଲି, କିନ୍ତୁ ମୁଁ ଦେଖୁଛି ମୋ କନଷ୍ଟିଚୁଏନ୍ସିରେ ସୋର ନିର୍ବାଚନ ମଣ୍ଡଳୀ ଯେଉଁଟା ଦେଖୁଛି, ବେକାରୀ ଯୁବକ ପାଠ ପଢ଼ି ସାରିଲା ମଧ୍ୟ ତାଙ୍କୁ ଗୋଟେ ଚାକିରିର ସୁବିଧା ମିଳୁନି। ସେ ବାହାରକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି। ଯେତେ ପାଠ ପଢ଼ିଲେ ବି ବାଧ୍ୟ ହୋଇ ଦାଦନ ଖଟିବା ପାଇଁ ବାଧ୍ୟ ହେଉଛନ୍ତି। ଏହା ମୋ ମନକୁ ଆନ୍ଦୋଳିତ କରିଛି। ସେଥିପାଇଁ ମୁଁ ନିଜକୁ ଠାଣି ନେଇଛି ଯେ ଜନସେବାରେ ନିଜକୁ ନିୟୋଜିତ କରିବି। ସେଇଥିପାଇଁ ମୁଁ ଗାଁ ଗାଁ ବୁଲୁଛି, ମୋ ନିର୍ବାଚନ ମଣ୍ଡଳୀରେ ଘର ଘର ବୁଲି କ'ଣ ସମସ୍ୟା ହେଉଛି ଲୋକଙ୍କ ପାଖରେ ପହଞ୍ଚୁଛି।
ଆଚ୍ଛା, ଏଠି ଗୋଟେ ପ୍ରଶ୍ନ ଯେ ସେଠି ବିଜେଡ଼ି ଗଡ଼ ବର୍ତ୍ତମାନ ସୋର 10 ବର୍ଷ କାଳ ବିଜେଡ଼ି ବହୁମତ ପାଇଛି, କଂଗ୍ରେସ ସେଠିର ପୋଜିସନ୍ ମଧ୍ୟ ଭଲ ନଥିଲା। ଆପଣ ଭାବୁଛନ୍ତି କେମିତି ଆପଣଙ୍କୁ ଲୋକ ଗ୍ରହଣ କରିବେ?
ମୋର କଂଗ୍ରେସର କର୍ମୀମାନେ ନିଶ୍ଚୟ ସେଠି ସୋରରେ ଆମର ଅଛନ୍ତି, ନିଶ୍ଚୟ ନ୍ୟାୟ ପାଇପାରୁନାହାନ୍ତି ଏବଂ ବିଭିନ୍ନ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି।
ଆପଣ ଏମିତି କ'ଣ କହିବେ, ସୁବ୍ରତ ଧଡ଼ା, ଏମିତି କ'ଣ କହିବେ ଲୋକ ଗ୍ରହଣ କରିବେ, ଲୋକ ତାଙ୍କୁ ଭୋଟ ଦେବେ?
10 ବର୍ଷ ହେଲା ଯେଉଁ ଆମର ବିଜେଡ଼ି ସରକାର ଅଛି, ତାଙ୍କର ବ୍ୟବହାର, ଯେଉଁ ଆମର ବିଧାୟକ ଅଛନ୍ତି ତାଙ୍କର ବ୍ୟବହାରରେ ଲୋକ ମୁହଁ ଫେରାଇଲେଣି, ତାଙ୍କର ବ୍ୟବହାରରେ ଲୋକମାନେ ଅତିଷ୍ଠ ହେଇଗଲେଣି। ଆଉ ଏ କଳା ଶାସନକୁ ଲୋକମାନେ ଆକ୍ସେପ୍ଟ କରିବେନି। ନିଶ୍ଚୟ ସେମାନେ କଂଗ୍ରେସକୁ ଏକମାତ୍ର ବିକଳ୍ପ ବୋଲି ଭାବୁଛନ୍ତି। ଆଉ ମୁଁ ବହୁତ ଗର୍ବିତ, କାରଣ ମୁଁ କଂଗ୍ରେସରେ ମଙ୍ଗ ଧରିଛି, ସେଇଥିପାଇଁ ମୁଁ ବହୁତ ଗର୍ବିତ ଅଛି। ଆଉ ଲୋକମାନେ ସମସ୍ତେ କଂଗ୍ରେସକୁ ବିକଳ୍ପ ବୋଲି ଭାବିବେ ବୋଲି ମୋ ବିଶ୍ୱାସ।
ଆଚ୍ଛା, କଥା ହେଉଛି ଯେ ଆପଣଙ୍କୁ ଗୋଟେ ବଡ଼ ପ୍ରଶ୍ନ ହେଉଛି ଯେ ଚାକିରି ଭଲ ଲାଗୁଥିଲା ନା ପଲିଟିକାଲ ଫିଲ୍ଡ ଭଲ ଲାଗୁଛି? ଏଇ ଗୋଟେ ଗୋଳିଆ ପରିସ୍ଥିତି, କାରଣ ଲୋକଙ୍କ ସାଙ୍ଗେ ମିଶିବା, ଲୋକଙ୍କ ସହିତ ଯୋଡ଼ି ହେବା, ଇଏ ଗୋଟେ ଆପଣଙ୍କୁ ବି ନୂଆ ଲାଗୁଥିବ ଏ ଫିଲ୍ଡ।
ଏହା ମୋ ପାଇଁ ଲୋକ ନୂଆ ନୁହଁ, କାରଣ ଆମେ ତ ରିସର୍ଚ୍ଚ କରୁଥିଲୁ, ମୁଁ ରିସର୍ଚ୍ଚରେ ଥିଲି। ଏଠି ଆମେ ନିର୍ବାଚନ ମଣ୍ଡଳୀରେ ମଧ୍ୟ ମୁଁ ରିସର୍ଚ୍ଚ କରୁଛି। କ'ଣ ରିସର୍ଚ୍ଚ? ଲୋକମାନଙ୍କର ସମସ୍ୟା କ'ଣ, ଲୋକମାନେ କାହିଁକି ନ୍ୟାୟ ପାଇପାରୁନାହାନ୍ତି। ଏହା ପିଲାଦିନରୁ ମୋର ଲୋକମାନଙ୍କ ସେବା ପାଇଁ ମୋ ମନରେ ନିବେଶ କରିବା ପାଇଁ ମୁଁ ଠାଣି ନେଇଥିଲି। ଏବେ ନିଶ୍ଚୟ ଅପରଚ୍ୟୁନିଟି ଯେତେବେଳେ କଂଗ୍ରେସ ଦଳ ପ୍ରତିରୁ ମିଳିଛି, ସେଥିପାଇଁ ମୁଁ ନିଜକୁ ସେବା କରିବା ପାଇଁ ପ୍ରସ୍ତୁତ ଅଛି।
କ'ଣ ଆପଣ ଲୋକଙ୍କୁ କହନ୍ତୁ, ଲୋକମାନେ ନ୍ୟାୟ ପାଇପାରୁନାହାନ୍ତି, ସେଠି କ'ଣ ଏମିତି ସମସ୍ୟା ଅଛି?
ସାଧାରଣ ଲୋକଟେ ଯଦି ପୋଲିସ ଷ୍ଟେସନକୁ ଯାଉଛି, ଥାନାକୁ ଯାଉଛି, ନ୍ୟାୟ ପାଇପାରୁନାହିଁ। ଏଫଆଇଆର୍ ଲେଖିଲେ ମଧ୍ୟ ଗ୍ରହଣ କରାଯାଉନି। ଦିନ ଦିନ ରାତି ରାତି ବସି ଥାନାରେ ଆଗରେ ମୋର ଗରିବ ଲୋକଟେ, ମୋ ସାଧାରଣ ଜନସାଧାରଣ ମାନେ ହନ୍ତସନ୍ତ ହେଉଛନ୍ତି। ଏହା ମୋ ମନକୁ କଷ୍ଟ ଦେଉଛି ଏବଂ ଏହାର ଜବାବ କଂଗ୍ରେସ ହିଁ ନିଶ୍ଚୟ ଦେବ ଏଇଥର ନିର୍ବାଚନରେ।
ଲୋକ ଆପଣଙ୍କୁ ଭୋଟ ଦେବେ?
ନିଶ୍ଚୟ, ମୋର ବିଶ୍ୱାସ ଲୋକମାନେ ନିଶ୍ଚୟ ଏଇ ଜିନିଷ ବୁଝିବେ, ଏ ସମସ୍ୟା ଗୁଡ଼ିକ ନିଶ୍ଚୟ ବୁଝିବେ ଏବଂ ନିଶ୍ଚୟ ବିକଳ୍ପ ଖୋଜିବେ ଏବଂ ପରିବର୍ତ୍ତନର ଲହର ଏଇଥର ସୋରରେ ନିଶ୍ଚୟ ସୃଷ୍ଟି ହେବ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଜଣେ ଯେ କ୍ଲିନିକାଲ ଇଣ୍ଡଷ୍ଟ୍ରିରେ କାମ କରୁଥିଲେ, ଯଦି ଆମେ କହିପାରିବା ବାୟୋଟେକ୍ନୋଲୋଜିରେ UG PG କରିଛନ୍ତି ସୁବ୍ରତ ଧଡ଼ା, ଯିଏ ମଧ୍ୟ ତାକୁ ମଧ୍ୟ ଦଳ ସିଗ୍ନାଲ ଦେଇ ଯଦିଓ ଦେଇଛି, କିନ୍ତୁ ପ୍ରଜ୍ଞାପନ ମଧ୍ୟ ଆପ୍ଲାଏ କରିଛନ୍ତି। କିନ୍ତୁ କଥା ହେଉଛି ଯେ କେତେ ଦୂର ଲୋକ ଗ୍ରହଣ କରୁଛନ୍ତି ତା ସମୟ ହିଁ କହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।